କହିବାକୁ ଚାହିଁବି, 192 କୋଟି 98 ଲକ୍ଷ 73 ହଜାର ଟଙ୍କାର ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚିଗଲେଣି ବସ୍ ଏରିଆରେ, ଯେଉଁଠି ସୁସଜ୍ଜିତ 36ଟି ମାଲକାନଗିରିର ଲକ୍ଷ୍ମୀ ବସ୍, ଯାହାକୁ ଅଫିସିଆଲି ଫ୍ଲାଗ୍ ଅଫ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତଙ୍କ ମୁହଁରେ ଗୋଟେ ଚମକ ଅଛି ଖୁସିର। ସଗୌରବ ଏବେ ଠିଆ ହେଇଛନ୍ତି ପରିବହନ ଅଧିକାରୀମାନେ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଳରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି, ପ୍ରଥମ ବସ୍ ଗଡ଼ିବାକୁ ଯାଉଛି। ଦେଖିପାରୁଛନ୍ତି ଆପଣମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଗେଇ ଆସୁଛନ୍ତି, ବସ୍ ପାଖରେ ପହଞ୍ଚିଗଲେଣି। ସେଠି ପ୍ରିନ୍ସିପାଲ ସେକ୍ରେଟାରୀ, ସମ୍ମାନନୀୟ ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପ୍ରଥମ ବସ୍କୁ ଫ୍ଲାଗ୍ ଅଫ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯାହା ସହିତ ଆରମ୍ଭ ହେବ କେବଳ ମାଲକାନଗିରିରେ ନୁହଁ, ସାରା ରାଜ୍ୟରେ ଲକ୍ଷ୍ମୀ ଯୋଜନା। Location Accessibility Multi Modal Initiative, ଯାହାର ସର୍ଟ ଫର୍ମ ହେଉଛି ଲକ୍ଷ୍ମୀ ଆଉ ଯାହାର କ୍ୟାଚ୍ ଲାଇନ୍ ହେଉଛି ଘରେ ଘରେ ଲକ୍ଷ୍ମୀ। ଆପଣମାନେ ଦେଖିପାରୁଛନ୍ତି, ଫ୍ଲାଗ୍ ଅଫ୍ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପ୍ରାରମ୍ଭ ହୋଇସାରିଛି ଲକ୍ଷ୍ମୀ ଯୋଜନା।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ସ୍ୱାଗତମ, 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 ସ୍ୱାଗତମ ନବୀନ ପଟ୍ଟନାୟକ।
ପ୍ରଥମ ପର୍ଯ୍ୟାୟରେ 36ଟି ବସ୍ ମିଳୁଛି ମାଲକାନଗିରିକୁ।
ମାଲକାନଗିରି ମାଟି ସ୍ୱାଗତ ନବୀନ ପଟ୍ଟନାୟକ, ସ୍ୱାଗତମ ନବୀନ ପଟ୍ଟନାୟକ, welcome. Malkangiri ମାଟି ସ୍ୱାଗତ କରେ ଓଡ଼ିଶା ମୁଖ୍ୟମନ୍ତ୍ରୀ welcome.
ଗର୍ବ, ଗୌରବ। ପରିବହନ ବିଭାଗ ପାଇଁ, ରାଜ୍ୟ ପାଇଁ 1000ଟି ନୂଆ ବସ୍ ସହିତ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ସ୍ୱାଗତମ।
ଗୋଟେ ତାଳିର ଆବଶ୍ୟକତା ଅଛି ଆଜ୍ଞା ମାଲକାନଗିରିରେ 36ଟି ନୂଆ ଲକ୍ଷ୍ମୀ ବସ୍ ପାଇଁ। ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ମାଲକାନଗିରିବାସୀଙ୍କୁ, ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ପରିବହନ ବିଭାଗକୁ ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ଏବେ ଏହା ସହିତ ଯୋଡ଼ି ହେଉଛି ନୂଆ ଏକ ଐତିହାସିକ ପଦକ୍ଷେପ। ଆମ ସରକାର ଏମିତି ଏକ ସାଧନ ଆମ ଜୀବନ ସହ ଯୋଡ଼ିବାକୁ ଯାଉଛନ୍ତି, ଯାହା ଆମ ଜୀବନର ଗତିପଥକୁ ବଦଳାଇ ଦେବ, ବଢ଼ାଇ ଦେବ ଜୀବନ ଧାରଣର ମାନ। ଓଡ଼ିଶା ଛୁଇଁବ ସମୃଦ୍ଧିର ଶୀର୍ଷକୁ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମକୁ ସମର୍ପି ଦେବାକୁ ଯାଉଛନ୍ତି ଦୂରଦର୍ଶୀ ଯୋଜନା ଲକ୍ଷ୍ମୀ।
ସୁବିଧା ବସ୍ରେ ଅଛି କି ନାହିଁ ତଦାରଖ କରୁଛନ୍ତି। ଭାଗ୍ୟ ଓଡ଼ିଶାର ଏଭଳି ଜଣେ ଜନନାୟକଙ୍କୁ ପାଇବା, ଯାହାଙ୍କର ବିକାଶର ଚିନ୍ତାଧାରା ସାରା ବିଶ୍ୱଠାରୁ ନିଆରା। ଆଜି ଆପଣମାନଙ୍କ ସାମ୍ନାରେ ସେଇଭଳି ଗୋଟେ ଉଦାହରଣ, ଯେଉଁଠି ପରିବହନ ବିଭାଗ ପ୍ରଥମ ପର୍ଯ୍ୟାୟରେ ପ୍ରଥମ 3 ବର୍ଷ ପାଇଁ 3178 କୋଟି ଟଙ୍କା ବ୍ୟୟରେ 1000ଟି ନୂଆ ବସ୍ର ଆରମ୍ଭ କରିଛନ୍ତି, ଯାହାକି ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯୋଡ଼ିବ ରାଜଧାନୀ ସହିତ। ପ୍ରଥମ ବସ୍ ରାଇଡ୍ର ଆନନ୍ଦ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତଙ୍କୁ ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି। ଆଉ କି ଉତ୍ସାହ ମାଲକାନଗିରିର କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉପସ୍ଥିତ ତାଙ୍କ ପାଖରେ। ଲକ୍ଷ୍ମୀ ଯୋଜନା ଭଳି ଗୋଟେ ବଡ଼ କାର୍ଯ୍ୟକ୍ରମର ପ୍ରାରମ୍ଭ ଓଡ଼ିଶାର କେଉଁଠୁ ବି ହେଇପାରିଥାନ୍ତା, ରାଜଧାନୀରୁ ବି ହେଇପାରିଥାନ୍ତା, କିନ୍ତୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରିକୁ ବାଛିଛନ୍ତି। ତାହା ସୌଭାଗ୍ୟ ମାଲକାନଗିରିର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନନୀୟ ମନ୍ତ୍ରୀ, ସାଂସଦ, ସମସ୍ତ ବରିଷ୍ଠ ଅଧିକାରୀ ପରିବହନ ବିଭାଗର ପ୍ରଥମ ବସ୍ରେ ନିଜେ ଯାତ୍ରା କରୁଛନ୍ତି, ଦେଖିବା ପାଇଁ କି କେତେ ସୁବିଧାରେ ଲୋକମାନେ ରାଜଧାନୀ ପହଞ୍ଚି ପାରିବେ। ଏ ଯୋଜନା ଜନତାଙ୍କ ପାଇଁ, ଏ ଯୋଜନା ସେମାନଙ୍କ ସ୍ୱପ୍ନକୁ ସତ କରିବା ପାଇଁ, ଏ ଯୋଜନା ପରିବହନକୁ ସହଜ କରିବା ପାଇଁ, ସୁଲଭ କରିବା ପାଇଁ। ଯେଉଁଠି ନୂଆ ରାସ୍ତା ଆସିବ, ସେଠି ନୂଆ ସ୍ୱପ୍ନ ଆସିବ, ନୂଆ ସଫଳତା ଆସିବ, ନୂଆ ବିକାଶ ଆସିବ। ଏବଂ ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କି ଏ ନୂଆ ଓଡ଼ିଶାକୁ ସାରା ବିଶ୍ୱ ଦେଖୁ, ସାରା ବିଶ୍ୱରେ ନୂଆ ଓଡ଼ିଶାର ଚର୍ଚ୍ଚା ହଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଖୁସି ଦେଖି ଆମକୁ ଖୁସି ଲାଗୁଛି କି ଆଜିର ଏହି ବିଶେଷ ଅବସରରେ ଏହି ବିଶେଷ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ଶୁଭାରମ୍ଭ କରାଯାଇଛି, that sets the milestone for the development of Malkangiri. ଆମର ବନ୍ଧୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜିକାର ବିଶେଷ ଅବସରରେ। ନୃତ୍ୟଶିଳ୍ପୀମାନେ, ଯେଉଁମାନଙ୍କର ଆଦିବାସୀ ନୃତ୍ୟର ଚର୍ଚ୍ଚା ସାରା ବିଶ୍ୱରେ, ଆଜି ଅଭିନନ୍ଦନର କୃତଜ୍ଞତାର ନୃତ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ପରିବହନ ବିଭାଗ ପାଇଁ, ରାଜ୍ୟ ସରକାରଙ୍କ ପାଇଁ।
ବଢ଼ାଇଦେବ।
ଲକ୍ଷ୍ମୀ ଯୋଜନାର ପ୍ରାରମ୍ଭ ହୋଇସାରିଛି ଏବଂ ପ୍ରଥମ ବସ୍ ରାଇଡ୍ର ଆନନ୍ଦ ନେଉଛନ୍ତି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। 1000ଟି ବସ୍ ସାରା ଓଡ଼ିଶା ପାଇଁ, 36ଟି ବସ୍ ମାଲକାନଗିରି ପାଇଁ। 2023ରୁ 25 ଭିତରେ 3178 କୋଟି ଟଙ୍କାର ବ୍ୟୟ ଏବଂ ପରବର୍ତ୍ତୀ ସମୟରେ ଏହି ଯୋଜନାକୁ ଆହୁରି ବଡ଼ କରିବା ପାଇଁ ରାଜ୍ୟର ପରିକଳ୍ପନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ମାଲକାନଗିରିରେ ଆଜି ବିକାଶର ଗୋଟେ ନୂଆ ଚିତ୍ର ଦେଖିବାକୁ ମିଳୁଛି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଭଲ ପାଇବା ରହିଲେ ଲକ୍ଷ୍ମୀ ବସ୍ ସମସ୍ତଙ୍କ ପାଇଁ ଆନନ୍ଦ ଆଣିଦେବ, ସମସ୍ତଙ୍କ ପାଇଁ ବିକାଶର ନୂଆ ରାସ୍ତା ଖୋଲିଦେବ ଏବଂ ଘରେ ଘରେ ଲକ୍ଷ୍ମୀ, ଏଇ ଯେଉଁ ପ୍ରୟାସ ରାଜ୍ୟ ସରକାରଙ୍କର, ପ୍ରକୃତରେ ଚାଷୀ ଭାଇ, ବ୍ୟବସାୟୀ, ଛାତ୍ରଛାତ୍ରୀ, ମହିଳା ସମସ୍ତେ ଲକ୍ଷ୍ମୀ ଯୋଜନାରେ ବିକାଶର ନୂଆ ରାସ୍ତା ପାଇପାରିବେ ଏବଂ ଘରକୁ ଆନନ୍ଦ ଉଲ୍ଲାସ ଲକ୍ଷ୍ମୀ ଆଣିପାରିବେ, ତାହା ହିଁ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ, ସ୍ୱପ୍ନ, ଯାହାକୁ ପ୍ରଥମ ପର୍ଯ୍ୟାୟରେ ସଫଳ କରୁଛି ମାଲକାନଗିରି। ଆଜି ମାଲକାନଗିରିରେ ଆନନ୍ଦ ଉଲ୍ଲାସର ମାହୋଲ, କାହିଁକିନା ଏତେ ଗୁଡ଼ିଏ ପ୍ରକଳ୍ପ ମିଳିଛି, କିଛି ପାନୀୟ ଜଳକୁ ନେଇ, କିଛି ବିଜୁଳିକୁ ନେଇ, କିଛି ରାସ୍ତାକୁ ନେଇ, କିଛି ବ୍ୟବସାୟକୁ ନେଇ, ପ୍ରତ୍ୟେକ କ୍ଷେତ୍ରରେ ମାଲକାନଗିରିବାସୀଙ୍କୁ ଆଗକୁ ଯିବାର ନୂଆ ରାସ୍ତା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସେଥିପାଇଁ ଆଜିକାର ଦିବସ ବୋଧହୁଏ ବର୍ଷର ସବୁଠୁ ଶ୍ରେଷ୍ଠ ଦିବସ ମାଲକାନଗିରି ପାଇଁ, କି ଆପଣମାନେ ଯେତେ ଅଧିକ ଏସବୁ ଯୋଜନାର ଲାଭ ନେଇପାରିବେ, ମାଲକାନଗିରି ସେତେ ସଫଳ ହୋଇପାରିବ, ସେତେ ବିକଶିତ ହୋଇପାରିବ, ଯାହା ପଛରେ ସ୍ୱପ୍ନ ଅଛି, ଯାହା ପଛରେ ଭଲ ପାଇବା ଅଛି ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଏଇ ବସ୍ରେ ଯାତ୍ରା କରି ପ୍ରମାଣିତ କରିଛନ୍ତି କି ଯୋଜନାର ଲାଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପ୍ରିୟ ଓଡ଼ିଶାବାସୀ ସମସ୍ତେ ନେଇପାରିବେ, ସମସ୍ତଙ୍କ ପାଇଁ ସୁବିଧା ଆଣିଦେବ, ସମସ୍ତଙ୍କୁ ସୁବିଧାରେ ରାଜଧାନୀ ପହଞ୍ଚେଇବ।
This
କଲେ ମାସକୁ ମିଳିବ 55,000 ଟଙ୍କା। ଏହି ଲୋଭରେ ଲୋକେ ସଂସ୍ଥାର ମିଛ ଆପ୍ରେ ଯୋଡ଼ି ହୋଇଥିଲେ। 3 ମାସ ଭିତରେ ଏଜେଣ୍ଟ ଜରିଆରେ ସଭା ସମିତି କରି ଆପ୍ ଜରିଆରେ ଲୋକଙ୍କୁ ଯୋଡ଼ି ଚୂନ ଲଗାଉଥିଲା ଏହି ଠକ ସଂସ୍ଥା। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏପିଏମ୍ ଆପ୍ ଜାଲରେ ଫସିଛନ୍ତି କିଛି ରାଜନେତା, ବ୍ୟବସାୟୀ, ଓକିଲ, ପୋଲିସ ଓ ଧନୀ ବ୍ୟକ୍ତି। କିନ୍ତୁ ସେମାନେ ଲୋକଲଜ୍ଜାରେ ମୁହଁ ଖୋଲୁନାହାନ୍ତି। ନୟାଗଡ଼ ସହରର ଦୁଇ